ହାଇ, ମୁଁ ଆଜି ବହୁତ ଦିନ ପରେ ଛାତ ଉପରକୁ ଆସିଲି। ମୁଁ କହିଲି ବାସ୍, ମାଇଣ୍ଡ ଟିକେ ଭଲ ଲାଗୁନି ତ ଛାତ ଉପରେ ବାସ୍ ଟିକେ ବଢିଆ ବାଲା ଥଣ୍ଡା ଥଣ୍ଡା ବାଲା ପବନ ଖାଇକି ଆସିଲେ ମେ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ଆଜି ଛାତ ଉପରକୁ ଆସିଲି ବହୁତ ଦିନ ପରେ। ମୁଁ ଗୋଟେ ବର୍ଷ ପୂର୍ବରୁ ଆପଣମାନଙ୍କ ସହିତ ଛାତ ଉପରେ ଆସି ଗୋଟେ ଛୋଟ ବ୍ଲଗ ସେୟାର କରିଥିଲି ଏବଂ ଆଜି ମୁଁ ବହୁତ ଦିନ ପରେ, ପାଖାପାଖି କିଛି ମାସ ପରେ ବୋଧେ ଛାତ ଉପରକୁ ଆସିଛି, କାହିଁକି ନା ମୁଁ ନା କେବେ ବି ଯାଏନି କୁଆଡେ ବାହାରକୁ ହେଲା। ତ ଛାତ ଉପରେ ହାଲତ ଦେଖିକି ତ ଆପଣ ଜାଣିପାରୁଥିବେ, କେବେଠୁ ସଫା ହେଇନି। ତ ଇଗ୍ନୋର କରନ୍ତୁ। ତ ଫ୍ରେଣ୍ଡସ୍, ମୋ ଫେସ୍ ବି କେତେ ଗନ୍ଦା ଦେଖାଯାଉଛି ନା, ମାନେ କି ବହୁତ ଦିନ ହେଲା ନ ଖାଇଲା ଭଳିଆ ଦେଖାଯାଉଛି। ଆଉ ମୁଣ୍ଡରେ ଏମିତିରେ ମୁଁ ଅଏଲ ବି ଲଗେଇ ଦେଇଛି। ଆଜି ମୁଁ ଆପଣମାନଙ୍କୁ ବହୁତ ସାରା କଥା କହିବାର ଅଛି। ଏମିତି ତ ସନ୍ଧ୍ୟା ହେଇ ଆସିଲାଣି, ତ ଛାଡ଼, ଫିର ବି ମୁଁ ଗପୁଛି ଯେତେବେଳେ ଯାଏଁ ଯିବ ଯିବ। ଅନ୍ଧାର ହେଲା ପରେ ତ ଅବଭିୟସଲି ବନ୍ଦ କରିବାକୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଲୋକ ଅଛନ୍ତି ନା, ଯୋଉମାନେ ଆପଣଙ୍କର ସକ୍ସେସକୁ ଦେଖିକି ସହି ପାରନ୍ତିନି।
अच्छा।
ସେମାନେ ସବୁବେଳେ ଚାହାନ୍ତି ଯେ ସେମାନେ ସବୁବେଳେ ଆଗରେ ରୁହନ୍ତୁ, ଆଉ ଯିଏ ସକ୍ସେସ ପଛରେ ଭାଗୁଛି ତାକୁ ସକ୍ସେସ ହବାକୁ ଦିଅନ୍ତିନି, ଗୋଡ ଟାଣନ୍ତି ଏବଂ ସେମାନେ ନିଜେ ବି ସକ୍ସେସଫୁଲ ହେଇପାରନ୍ତିନି ତାଙ୍କ ଲାଇଫରେ। ତ ମୁଁ କହିବାକୁ ଚାହୁଁଛି ଯେ କିଛି ଜଣ ଲୋକ ଅଛନ୍ତି ଯୋଉମାନେ କି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ କରନ୍ତି, ଆଗକୁ ଯିବା ପାଇଁ ବହୁତ ଷ୍ଟ୍ରଗଲ କରନ୍ତି ଏବଂ ସେମାନଙ୍କୁ ଅଟକେଇବା ପାଇଁ କିଛି ଜଣ ଲୋକ ଆସିଯାଆନ୍ତି ଯୋଉମାନେ କି ତାଙ୍କୁ ସକ୍ସେସଫୁଲ ହେବା ପାଇଁ ଦିଅନ୍ତି। ତ ମୁଁ ସେଇଭଳିଆ ଲୋକଙ୍କୁ କହିବାକୁ ଚାହୁଁଛି ଯେ ପ୍ଲିଜ, ଯୋଉମାନେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି ତାଙ୍କ ଲାଇଫରେ, ଯୋଉମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗକୁ ଯିବାକୁ ଦିଅନ୍ତୁ। ନିଜେ ତ ଆପଣ ଆଗକୁ ଯାଇପାରିବେନି, ତ ଅନ୍ୟମାନଙ୍କୁ ତ ଯିବାକୁ ଦିଅନ୍ତୁ ଆଟଲିଷ୍ଟ। ମୁଁ ପ୍ରପରଲି ମାନେ ତାଙ୍କ ନାଁ ଧରିବିନି ଯେ ଆକ୍ଚୁଆଲିରେ ମୁଁ କାହାକୁ ଇଣ୍ଡିକେଟ କରିକି କହୁଛି, ବଟ୍ କିଛି ଜଣ ଲୋକ ଏମିତି ଅଛନ୍ତି ଯୋଉମାନେ କି ତାଙ୍କ ଲାଇଫରେ ସକ୍ସେସ ହୁଅନ୍ତିନି କି ଅନ୍ୟମାନଙ୍କୁ ସକ୍ସେସ ହବାକୁ ବି ଦିଅନ୍ତିନି।
कौन है ये लोग? कहां से आते हैं ये?
ଯୋଉ 2023 ଗଲା ନା, ସେଥିରେ ମୋ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ସ ଥିଲା, ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ମାନେ ମୁଁ କହିପାରିବିନି ଯେ ଏତେ ସାରା ପ୍ରୋବ୍ଲେମ୍ସ ଥିଲା, ବହୁତ ସାରା ପ୍ରୋବ୍ଲେମ୍ସ ଥିଲା ଏବଂ ସେଥିରୁ ମୁଁ ବହୁତ ମୁସ୍କିଲରେ ମାନେ ବାହାରିଛି। ସେ ପ୍ରୋବ୍ଲେମରୁ ବହୁତ ମୁସ୍କିଲରେ ମୁଁ ବାହାରିଛି। ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି ଲାଇଫରେ, ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି ସେ ପ୍ରୋବ୍ଲେମରୁ ବାହାରିବା ପାଇଁ। ଗୋଟେ କହିବାକୁ ଗଲେ ମାନେ ମୁଁ ଫସି ଯାଇଥିଲି ଆକ୍ଚୁଆଲି। ଗୋଟେ କେମିତି କ'ଣ କହିବି, ମାନେ ଗୋଟେ ପ୍ରୋବ୍ଲେମ ଭିତରେ ମୁଁ ଫସି ଯାଇଥିଲି, ଯୋଉଟାକି ବାହାରିବା ମୋ ପାଇଁ ବହୁତ ଇମ୍ପସିବଲ ଥିଲା, ବହୁତ ଇମ୍ପସିବଲ ଏବଂ ବହୁତ ମୁସ୍କିଲରେ ମୁଁ ସେଇଠୁ ବାହାରିଛି। ତ କହିବାକୁ ଗଲେ ଏମିତି ଆପଣଙ୍କର ଲାଇଫରେ ନା, ଆପଣ ଆପଣଙ୍କର ଗୋଲକୁ ହାସିଲ କରିବାକୁ ହେଲେ ଆପଣଙ୍କର ଲାଇଫରେ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ କରିବାକୁ ପଡ଼ିବ ଏବଂ ସେଇ ଟାଇମରେ, ସେ ପ୍ରୋବ୍ଲେମ ଟାଇମରେ ଆପଣ ଯଦି ସତରେ ବହୁତ ଷ୍ଟ୍ରଗଲ କରିବେ, ସତରେ ଯଦି ଆପଣ ସକ୍ସେସ୍ ପଛରେ ଭାଗିବେ ନା, ତେବେ ଆପଣଙ୍କୁ କେହି ବି ହରାଇ ପାରିବେନି। ମୋର ଆଉ ଗୋଟେ ଚ୍ୟାନେଲ ଅଛି ଯୋଉଥିରେ ଅଧିକ ଟିକେ ସବସ୍କ୍ରାଇବର୍ସ ଅଛନ୍ତି ମୋ ହିସାବରେ, କିନ୍ତୁ ଏଇ ଯୋଉ ବିୟୁଟି ଚ୍ୟାନେଲ ନା, ଏଥିରେ ଏତେ ସବସ୍କ୍ରାଇବର୍ସ ନାହାନ୍ତି, 7000 ସମଥିଙ୍ଗ ସବସ୍କ୍ରାଇବର୍ସ। ତ ସେଥିରେ ବି ମୋର ମନ ଦୁଃଖ କରିବାର ନାହିଁ, କାହିଁକି ନା ମୁଁ ଲାଇଫରେ ବହୁତ ସାରା ଷ୍ଟ୍ରଗଲ କରୁଛି ଏବଂ ବହୁତ ସାରା ଚ୍ୟାନେଲରେ ମଧ୍ୟ ଷ୍ଟ୍ରଗଲ କରି ଆସୁଛି। ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ମୋର ଏଇଟା ଗୋଟେ ଚ୍ୟାନେଲ, ଆଉ ଗୋଟେ ଚ୍ୟାନେଲ ମଧ୍ୟ ଅଛି, ଆଉ ଦୁଇଟା ନ୍ୟୁ ଚ୍ୟାନେଲ ମୁଁ ଖୋଲିଛି, ଯୋଉଥିରେ କି ମୁଁ ଏବେ ଧୀରେ ଧୀରେ ମାନେ ଜର୍ଣ୍ଣି ଷ୍ଟାର୍ଟ କରୁଛି। ସେଇଟା ନୂଆ ଚ୍ୟାନେଲ, ବହୁତ ମାନେ ପୁରା ନ୍ୟୁ ଚ୍ୟାନେଲ ଦୁଇଟା। ସେଇଟା ମୁଁ ଏଇ ଚ୍ୟାନେଲରେ କହିବାକୁ ଚାହୁଁନି ସେ ତିନିଟା ଯାକ ଚ୍ୟାନେଲ, ବଟ୍ ଏଇ ଯୋଉ ଚ୍ୟାନେଲଟା, ବିୟୁଟି ଚ୍ୟାନେଲଟା, ଏଥିରେ ନା ମୁଁ ବହୁତ ଷ୍ଟ୍ରଗଲ କରୁଛି। କିନ୍ତୁ ଦେଖନ୍ତୁ, ମୁଁ ତ ସେଲିବ୍ରିଟି ନୁହଁ ନା ବଡ଼ ବାଲା। ଯଦି ଓଲିଉଡର କି କୋଉ ବି ଲାଇନର ନା କୋଉ ସେଲିବ୍ରିଟି ଆସିକି ଭିଡ଼ିଓ ବନେଇବେ ନା, ମୁଁ ଯୋଉ ଟପିକ ଉପରେ ମୁଁ ଯୋଉ କଣ୍ଟେଣ୍ଟ ବନଉଛି ସେ ଉପରେ ଯଦି ଭିଡ଼ିଓ ବନେଇବେ ନା, ତେବେ ତାଙ୍କର ଗୋଟେ ଦିନରେ 1 ଲାଖ ଉପରେ ଭିଉର୍ସ କ୍ରସ୍ କରିଯିବେ କିମ୍ବା ଗୋଟେ ଗୋଟେ ଭିଡ଼ିଓରେ ମିଲିୟନ ବି ଲାଗିଯାଏ। ତ ଆମେ ତ ସେଲିବ୍ରିଟି ନୁହନ୍ତି, ଆମ ଭଳିଆ ୟୁଟ୍ୟୁବର ନା ବହୁତ ହି ସ୍ଲୋ ଗ୍ରୋ କରନ୍ତି।
तौबा तौबा तौबा, थारा मूड खराब कर दिया।
ଏବଂ ଯଦି ବହୁତ ହି ଭଲ ଭାବରେ ଆପଣ କଣ୍ଟେଣ୍ଟ, କୌଣସି କଣ୍ଟେଣ୍ଟ ବି ବନାନ୍ତି କିମ୍ବା କୌଣସି ଭିଡ଼ିଓ ବି ବନାନ୍ତି, ସେଥିରେ ବହୁତ ଷ୍ଟ୍ରଗଲ କରିଥାନ୍ତି, କିନ୍ତୁ ସେଇଟା ଲୋକମାନଙ୍କୁ ମାନେ ଭଲ ଲାଗେ। କିନ୍ତୁ ଏମିତି ବି କଣ୍ଡିସନ ଆସେ ବେଳେବେଳେ ଆପଣଙ୍କୁ ବହୁତ ସାରା ଖରାପ କମେଣ୍ଟର ବି ଫେସ୍ କରିବାକୁ ପଡ଼େ, ବହୁତ ଖରାପ କମେଣ୍ଟ। ମତେ ଆଜି ଯାଏଁ ସେମିତି କେହି ଖରାପ କମେଣ୍ଟ କରିନାହାନ୍ତି। ଯେତେବେଳେ ନୂଆ ନୂଆ ମୁଁ ଚ୍ୟାନେଲ ଖୋଲିଥିଲି, ସେତେବେଳେ ବହୁତ ଜଣ, ତିନି ଚାରିଟା ବୋଧେ ଖରାପ କମେଣ୍ଟ ଆସିଥିବ। ମତେ ବେଶୀ କିଛି ସେମିତି ଖରାପ କମେଣ୍ଟ ଆସିନି।
ହାତ କ'ଣ ହେଇଯାଉଛି।
यार, ये कितनी औसम है यार।
କିନ୍ତୁ କିଛିଟା ଏମିତି ଷ୍ଟାର୍ଟିଂରୁ କମେଣ୍ଟ ଆସିଛି ଯୋଉଥିପାଇଁ ମୁଁ ଡିମୋଟିଭେଟ୍ ହେଇଛି। କିନ୍ତୁ ଆପଣ ଯଦି କୌଣସି ଲାଇନରେ ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନେଗେଟିଭ କମେଣ୍ଟ ବହୁତ ସାରା ଆସିବ, ଠିକ ଅଛି। କିନ୍ତୁ ତା ଭିତରେ ପଜିଟିଭ ଲୋକ ଯୋଉମାନେ ଥିବେ, ସେମାନଙ୍କୁ ଧରିକି ଆପଣ ଆଗକୁ ଯିବେ, ଠିକ ଅଛି। ମୋ ଲାଇଫରେ ଜଣେ ଏମିତି ପର୍ସନ ଅଛନ୍ତି ଯିଏକି ମୋତେ ବହୁତ ସପୋର୍ଟ କରନ୍ତି, ମୋ ଲାଇଫରେ ବହୁତ ସପୋର୍ଟ କରନ୍ତି। କିନ୍ତୁ ମୁଁ ତାଙ୍କ ନେମ୍ କହିବାକୁ ଚାହୁଁନି, କିନ୍ତୁ ସେ ମାନେ ମୋତେ ବହୁତ ସପୋର୍ଟ କରନ୍ତି, ଯୋଉଥିପାଇଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚିଛି।
तो क्या नाचूं मैं?
ମୁଁ ଆଗ ତାଙ୍କୁ ମୋ କଥା କହେ ଯେ ମୋର ପ୍ଲାନିଂ ଏଇଟା, ମୁଁ ଏଇଟା କରିବାକୁ ଚାହୁଁଛି, ସେଇଟା କରିବାକୁ ଚାହୁଁଛି। ଯଦି ଠିକ କଥା ହେଇଥାଏ, ତାହେଲେ ସେ ମୋତେ ସପୋର୍ଟ କରନ୍ତି। ଆଜି ଯାଏ କୌଣସି ବି କଥା ନାହିଁ ଯୋଉଥିପାଇଁ ସେ ମୋତେ ସପୋର୍ଟ କରିନାହାନ୍ତି। ତ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ଆପଣ ଯଦି କୌଣସି କାମରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ଅଟକନ୍ତୁନି। ବହୁତ ସାରା ଲୋକ ଆପଣଙ୍କୁ ନେଗେଟିଭ କମେଣ୍ଟ କରିବେ, ବହୁତ ସାରା ଲୋକ ଆପଣଙ୍କୁ ପଜିଟିଭ କମେଣ୍ଟ କରିବେ। ତ ଆପଣ କ'ଣ କରିବେ? ପଜିଟିଭ କମେଣ୍ଟକୁ ଆପଣେଇକି ନେଗେଟିଭ କମେଣ୍ଟ ଯୋଉ ଥିବ ନା, ତାକୁ ଇଗ୍ନୋର କରିବେ। କାହିଁକିନା ସେମାନେ ସେମାନଙ୍କର ଲାଇଫରେ ନା କିଛି ବି କରିପାରନ୍ତିନି, କିଛି ବି ଗୋଲକୁ ଆଚିଭ୍ କରିପାରନ୍ତିନି ସେମାନଙ୍କ ଲାଇଫରେ। ସେମାନେ କେବଳ ଅନ୍ୟମାନଙ୍କୁ ଡିମୋଟିଭେଟ୍ କରିବା ଜାଣିଛନ୍ତି, ତା ଛଡ଼ା ଆଉ କୌଣସି ଗୋଲକୁ ସେମାନେ ଆଚିଭ୍ କରିପାରନ୍ତିନି, ଠିକ ଅଛି। ଆଉ ଗୋଟେ କଥା ମୁଁ କହି ରଖିବି, ଆପଣଙ୍କର ଲାଇଫରେ ନା ଆପଣଙ୍କର ଫ୍ରେଣ୍ଡସ୍ ହେଇଯାଆନ୍ତୁ କିମ୍ବା ଯିଏ ବି ହେଇଯାଆନ୍ତୁ, ଆପଣଙ୍କର ରିଲେଟିଭ୍ସ ହେଇଯାଆନ୍ତୁ, ଯିଏ ବି ହେଇଯାଆନ୍ତୁ, ଯଦି ସେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି ନା, ତେବେ ଆପଣ ତାଙ୍କ ପାଖରୁ ହିଁ ହଟିଯାଆନ୍ତୁ। ମାନେ ଆପଣ ତାଙ୍କୁ ତାଙ୍କର କୌଣସି କଥାକୁ ଶୁଣନ୍ତୁନି ଟୋଟାଲି। ଏ କାନରେ ପୁରେଇକି ସେ କାନରେ ବାହାର କରିଦେବେ। ଆପଣଙ୍କ ଲାଇଫରେ ଯେଉଁମାନେ ସବୁ ପଜିଟିଭ ଲୋକ ଅଛନ୍ତି, ସେମାନଙ୍କୁ ଆପଣ ଧରିକି ବାଟ ଚାଲନ୍ତୁ, ସେମାନଙ୍କ କଥା ଶୁଣନ୍ତୁ ଯେ ସେମାନେ କ'ଣ କହୁଛନ୍ତି, ଠିକ କହୁଛନ୍ତି ନା ଭୁଲ କହୁଛନ୍ତି। କିନ୍ତୁ ଯେଉଁମାନେ ସବୁ ନେଗେଟିଭ ପିପଲ୍ସ ଅଛନ୍ତି ନା, ସେମାନଙ୍କ ପାଖରୁ ଦୂରେଇ ହେଇଯାଆନ୍ତୁ, ଟୋଟାଲି ଦୂରେଇ ହେଇଯାଆନ୍ତୁ। କ'ଣ ଦରକାର ଲାଇଫରେ ନା? ଆପଣ ଏକା ଆସିଛନ୍ତି ତ ଏକା ଯିବେ। ଯଦି ଆପଣଙ୍କୁ ଭଲ ପାର୍ଟନର ମିଳିଯାଉଛି, ଠିକ ଅଛି, କିମ୍ବା ଆପଣଙ୍କୁ ଭଲ ଗୋଟେ ଫ୍ରେଣ୍ଡ ମିଳିଯାଉଛି, ତେବେ ଆପଣ ସେମାନଙ୍କ ପଛରେ ଭାଗନ୍ତୁ, ସେମାନଙ୍କୁ ଟାଇମ ଦିଅନ୍ତୁ। ସେମିତି ହେଲେ ହିଁ ଆପଣ ସକ୍ସେସ୍ ପାଇପାରିବେ, ଠିକ ଅଛି। କାହିଁକିନା ସେମାନେ ଆପଣଙ୍କର ଲାଇଫକୁ ମାନେ ବହୁତ ଇଜି କରିଦିଅନ୍ତି, ବହୁତ ଇଜି। ମାନେ ଆପଣ ଯୋଉ ବି କାମରେ ଚାହୁଁଛନ୍ତି ସକ୍ସେସ୍ ପାଇବା ପାଇଁ ନା, ସେମାନେ ଆପଣଙ୍କ ହାତ ଧରିକି ବାସ୍ କହିବେ, "ହଁ ୟାର, ତୁ ଏ କାମ କରିଚାଲ, ମୁଁ ତୋ ସାଥିରେ ଅଛି। ହଁ, ତୁ ଏ କାମ କରିଚାଲ, ମୁଁ ତୋ ସାଥିରେ ଅଛି।" ସେମାନେ କହିବେ। କିନ୍ତୁ ଏମିତି ଲୋକ ଅଛନ୍ତି ଯୋଉମାନେ କହିବେ କି "ଏ, ତୁ କରିପାରିବୁନି, ହେ, ତୋ ଦ୍ୱାରା ଏଇଟା ହେବନି।" ବହୁତ ସାରା ଲୋକ ଏମିତି ବି ଅଛନ୍ତି। ତ ସେମାନଙ୍କୁ ଆପଣଙ୍କର ଲାଇଫରୁ ଆଉଟ୍ କରିଦିଅନ୍ତୁ। ଆପଣ ପଜିଟିଭ ଲୋକମାନଙ୍କ ସହିତ ରୁହନ୍ତୁ। ସେ ଭଲ ଫ୍ରେଣ୍ଡ ହେଇଯାଉ କିମ୍ବା ଭଲ ପାର୍ଟନର ହେଇଯାଉ, ଲାଇଫ ପାର୍ଟନର, କିମ୍ବା ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିଏ ବି ଅଛନ୍ତି, ସିଏ ହେଇଯାଆନ୍ତୁ, ଯିଏ ବି ହୁଅନ୍ତୁ, what ever, ସେମାନଙ୍କ ସହିତ ଆପଣ ଆପଣଙ୍କର ସବୁ କଥା ସେୟାର କରନ୍ତୁ, ଠିକ ଅଛି। ଏବେ ଯଦି କେହି ବି ନାହାନ୍ତି ନା, ଆପଣ ଆପଣଙ୍କର ବାପା ମାଙ୍କ କଥା ଶୁଣନ୍ତୁ, ଆପଣଙ୍କର ବାପା ମାଙ୍କ ସହିତ ରୁହନ୍ତୁ। ଯଦି କେହି ବି ନଥିବେ, କେହି ବି ନାହାନ୍ତି ଯଦି, ବାପା ମାଙ୍କ ଠାରୁ ହିତକାଂକ୍ଷୀ ନା ଏ ଦୁନିଆରେ କେହି ବି ନାହାନ୍ତି। ତ ବାପା ମା ଯଦି ଆପଣଙ୍କ ସାଥିରେ ଅଛନ୍ତି ନା, ତ ଆପଣଙ୍କୁ ଆଉ କାହାର ବି ନିଡ୍ ନାହିଁ। ଆପଣ କାହାକୁ ଖୋଜନ୍ତୁନି ବି, ମୋ ଲାଇଫରେ ତ କେହି ନାହାନ୍ତି, ମୋ ଲାଇଫ ତ ପୁରା ସ୍ପଏଲ, ବିଲକୁଲ ଭାବନ୍ତୁନି। ଆପଣଙ୍କର ବାପା ମା ଆପଣଙ୍କ ସାଥିରେ ଅଛନ୍ତି ମାନେ ଆପଣଙ୍କ ପାଖରେ ପୁରା ଦୁନିଆ ଅଛି, ଏଇଟା ଭାବନ୍ତୁ। କାହିଁକିନା ଯେତେବେଳେ ଆପଣ ଜନ୍ମ ହେଇଥିଲେ ନା, ଆପଣଙ୍କର ବାପା ମା ହିଁ ଆପଣଙ୍କ ସାଥିରେ ଥିଲେ, ନା କି ଅଲଗା କୋଉ ସାଙ୍ଗ ଥିଲା, ନା କି କିଏ ବି ଥିଲା, କେହି ବି ନଥିଲେ, ଆପଣଙ୍କର ବାପା ମା ହିଁ ଥିଲେ। ତ କେହି ବି ନଥାନ୍ତୁ ଆପଣଙ୍କ ଲାଇଫରେ, ଆପଣଙ୍କର ବାପା ମା ଅଛନ୍ତି ମାନେ ଲାଇଫରେ ଆପଣଙ୍କର ସବୁ କିଛି ଅଛି, ଏଭ୍ରିଥିଙ୍ଗ ଅଛି, ଠିକ ଅଛି। ମୁଁ ବହୁତ ସାରା ମାନେ ଭିଡ଼ିଓ ବନେଇ ସାରିଲିଣି ଗୋଟିଏ ଜାଗାରେ ବସିକି ସେ ପ୍ରଡକ୍ଟସ୍ ଉପରେ, ରିଭ୍ୟୁ ଉପରେ। ତ ମୁଁ ଭାବିଲି ଆଜି କିଛି ନୂଆ କିଛି ଗୋଟେ, ମାନେ କିଛି ଗୋଟେ କହିବି ମୋ ସବସ୍କ୍ରାଇବର୍ସ ମାନଙ୍କୁ, ଯୋଉଥିରେ ସେମାନେ ସେମାନଙ୍କର ଗୋଲକୁ ଆଚିଭ୍ କରିପାରିବେ, ସେମାନଙ୍କର ଲାଇଫକୁ ସକ୍ସେସ୍ କରିପାରିବେ, ଠିକ ଅଛି। ମୋ କଥା ବହୁତ ଜଣଙ୍କୁ ଭଲ ଲାଗେ, ବହୁତ ଜଣଙ୍କୁ ଖରାପ ବି ଲାଗେ, ସେଥିରେ ତ ମୁଁ କିଛି କରିପାରିବିନି ନା। ଯୋଉମାନଙ୍କୁ ଭଲ ଲାଗୁଛି ସେମାନେ ମୋ ଭିଡ଼ିଓ ଦେଖନ୍ତୁ, ଯୋଉମାନଙ୍କୁ ଭଲ ଲାଗୁନି ସେମାନେ ବି ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯୋଉଥିରେ ଆପଣ ପାଦ ଦିଅନ୍ତି ନା, ଆପଣଙ୍କୁ ଯୋଉଥିରେ ଲାଗେ ଯେ ହଁ, ମୁଁ ଏଥିରେ ସକ୍ସେସ୍ ପାଇବି, ନିଶ୍ଚୟ ପାଇବି ଏବଂ ଏଥିରେ ମୁଁ କିଛିଟା ପଇସା ମଧ୍ୟ ରୋଜଗାର କରିପାରିବି, ଯୋଉଥିରେ ମୁଁ ଆରାମସେ ଚଳିପାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବ ଲାଇନରେ ଯିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ ଲାଇନରେ ଭଲ ପଇସା ଅଛି, କିନ୍ତୁ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିଛି ଜଣଙ୍କର ଭାଗ୍ୟରେ ଏମିତି ଥାଏ ନା, ସେମାନେ ବେଶୀ ଷ୍ଟ୍ରଗଲ୍ କରନ୍ତିନି, ଫିର୍ ବି ସେମାନେ ସେମାନଙ୍କର ଲାଇଫରେ ସକ୍ସେସ୍ ପାଇଯାଆନ୍ତି, ମାନେ ବହୁତ ହି ଜଲ୍ଦି। କିନ୍ତୁ ମୁଁ ମୋ ଲାଇଫରେ ବହୁତ ଷ୍ଟ୍ରଗଲ୍ କଲିଣି, ମୁଁ ଜାଣିପାରୁନି କାହିଁକି ମୋ ଭିଡ଼ିଓ ଲୋକମାନେ ବେଶୀ ଦେଖୁନାହାନ୍ତି। ମେ ବି ମୁଁ ପସନ୍ଦ ନୁହେଁ ସେମାନଙ୍କୁ, କିମ୍ବା ମୋ କଥାବାର୍ତ୍ତା ଭଲ ଲାଗୁନଥିବ, କିମ୍ବା ମୋ ଭିଡ଼ିଓ ତାଙ୍କୁ ଭଲ ଲାଗୁନଥିବ।
साला ये दुख का खत्म नहीं होता बे।
ଯଦି ଆପଣ ୟୁଟ୍ୟୁବ ଲାଇନରେ ଆସୁଛନ୍ତି ନା, ପଇସା କେମିତି ଆପଣ ରୋଜଗାର କରିବେ, ପଇସା ମୁଁ ୟା ଭିତରୁ ବାହାରିବି, ସେଇଟା ନୁହଁ। ଆପଣ ମାନେ ମଜା ପାଇଁ, ଆପଣ ଆପଣଙ୍କ ଖୁସି ପାଇଁ ୟୁଟ୍ୟୁବ ଲାଇନରେ କାମ କରିପାରିବେ। ମାନେ ଜଣେ ଜଣଙ୍କର ସଉକ ଥାଏ ଯେ ମୁଁ ୟୁଟ୍ୟୁବର ହେବି, ବଡ଼ ବାଲା ୟୁଟ୍ୟୁବର ହେବି। ଯେମିତିକି ମୁଁ ପଇସା କାଢ଼ିବା ନେସେସରି ନୁହେଁ, ଆପଣ ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରୁଛନ୍ତି ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି? ମୁଁ ଲୋକମାନଙ୍କ ପାଖରେ ତ ପହଞ୍ଚି ପାରିନି, 7000 ସବସ୍କ୍ରାଇବର୍ସ କ'ଣ କହିବି।
अरे, कहना क्या चाहते हो?
କିନ୍ତୁ ପଇସା ଚକରରେ ଯଦି ଆପଣ ୟୁଟ୍ୟୁବରେ କାମ କରିବେ ତ ବହୁତ ଦିନ କାମ କରିପାରିବେନି। ତ ଏବେ ଯାଏଁ ମୋତେ ୟୁଟ୍ୟୁବରୁ ଗୋଟେ ଟଙ୍କା ବି ମିଳିନି, 1 ରୁପିଜ୍ ବି ମିଳିନି। ସେଥିପାଇଁ ମୋର ବହୁତ ଅଫସୋସ ହୁଏ ମନରେ। ଫିର୍ ବି ମୁଁ ଡିମୋଟିଭେଟ୍ ହୁଏନି, ଫିର୍ ବି ମୁଁ ଆକ୍ଟିଭର ସହିତ କାମ କରେ, ପୁରା ଫୁଲ୍ ଏନର୍ଜିର ସହିତ କାମ କରେ। ଯୋଉ 7000 ସବସ୍କ୍ରାଇବର୍ସ ମେ ବି ଲୋକମାନଙ୍କୁ ବହୁତ କମ୍ ଲାଗୁଥିବ, କିନ୍ତୁ ମୋ ପାଇଁ 7000 ସବସ୍କ୍ରାଇବର୍ସ ମୋ ଫ୍ୟାମିଲି। ତ ମୁଁ ସେମାନଙ୍କୁ ନେଇକି ଖୁସି ଅଛି। ତ ମୁଁ ଆଶା କରୁଛି ଆପଣ ବି ପ୍ରେ କରନ୍ତୁ ଯେ ଆମ ଫ୍ୟାମିଲି ଆଗକୁ ବହୁତ ବଡ଼ ହଉ। ତ ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ତା ମାନେ ନୁହେଁ ଯେ ଆମେ ଆମ ଲାଇଫକୁ ଏଇଠି ହିଁ ବନ୍ଦ କରିଦେବା, ଆମେ ଆମ ଲାଇଫରେ କିଛି ଆଉ ସକ୍ସେସ୍ ହେଇପାରିବାନି, ଆମେ ଆମ ଲାଇଫରେ ଆଉ କିଛି କରିପାରିବାନି, ସେମିତି ବିଲକୁଲ ଭାବିବେନି। ଲାଇଫରେ ପ୍ରେଜେଣ୍ଟରେ ଯାହା ଚାଲିଛି ନା, ପ୍ରେଜେଣ୍ଟକୁ ନେଇକି ବଞ୍ଚନ୍ତୁ। ପାଷ୍ଟରେ ଯାହା କିଛି ହେଇଗଲା, ପାଷ୍ଟକୁ ନେଇକି ବଞ୍ଚନ୍ତୁନି। ପାଷ୍ଟରେ ଆପଣଙ୍କର ଯାହା ବି ସବୁ ହେଇଛି, ଯାହା ବି ସବୁ ଘଟିଛି, ସବୁ ଭୁଲି ଯାଆନ୍ତୁ। ଆପଣ ପ୍ରେଜେଣ୍ଟକୁ ନେଇକି ବଞ୍ଚନ୍ତୁ। ଫ୍ୟୁଚରରେ ଆପଣ କ'ଣ କରିବେ, ଆପଣଙ୍କର କ'ଣ ପ୍ଲାନିଂ ଅଛି, ଫ୍ୟୁଚର ପ୍ଲାନିଂକୁ ନେଇକି ବଞ୍ଚନ୍ତୁ। ପାଷ୍ଟରେ ଯାହା ସବୁ ହେଇଯାଇଛି ସେ ସବୁକୁ ଟୋଟାଲି ଭାବରେ ଭୁଲି ଯାଆନ୍ତୁ। ଯେତିକି ଦରକାର ଜିନିଷ ସେତିକି ଆପଣ ମନେ ରଖିପାରିବେ, ଅନନେସେସରି ଫାଲତୁ କଥାକୁ ଟୋଟାଲି ଭୁଲି ଯାଆନ୍ତୁ। ପ୍ରେଜେଣ୍ଟକୁ ନେଇକି ବଞ୍ଚନ୍ତୁ, ପ୍ରେଜେଣ୍ଟରେ କାମ କରନ୍ତୁ, ଫ୍ୟୁଚରରେ ଅଟୋମେଟିକାଲି ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣ ଯେଉଁ ସବୁ ମୋତେ କମେଣ୍ଟସ୍ କରୁଛନ୍ତି ନା, ସେ କମେଣ୍ଟସ୍ ମୁଁ ଦେଖେ ଏବଂ ସେଇ ଟପିକ୍ ଉପରେ ମୁଁ ଧୀରେ ଧୀରେ ଭିଡ଼ିଓ ଆଣିକି ଆସିବି। କାହିଁକିନା ଫାଷ୍ଟ ଯିଏ କମେଣ୍ଟ କରିଥିବ ସେଇ ଟପିକ୍କୁ ମୋତେ ଫାଷ୍ଟ କଭର କରିବାକୁ ପଡ଼ିବ, ତାପରେ ଯିଏ କମେଣ୍ଟ କରିଥିବ ସେ ଟପିକ୍କୁ ମୋତେ ସେକେଣ୍ଡରେ କଭର କରିବାକୁ ପଡ଼େ। ତ ସେଥିପାଇଁ ଆପଣ ଯେଉଁ ସବୁ କମେଣ୍ଟସ୍ କରୁଛନ୍ତି ନା, ସେ କମେଣ୍ଟସର ମାନେ ଭିଡ଼ିଓ, ସେ ପ୍ରଡକ୍ଟର ରିଭ୍ୟୁ ମୁଁ ନିହାତି ଡେଫିନେଟଲି ଆଣିକି ଆସିବି। କିନ୍ତୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆଣିକି ଆସିବି। ଫାର୍ଷ୍ଟ ଯିଏ କମେଣ୍ଟ କରିଥିବ ତାର ଆଗ ଆଣିକି ଆସିବି, ତାପରେ ଯିଏ କମେଣ୍ଟ କରିଥିବ ତାର ନେକ୍ସଟରେ ଆଣିକି ଆସିବି। ତ ଧୀରେ ଧୀରେ ଆଣିକି ଆସିବି। ତ ଆପଣ ଟୋଟାଲି ବ୍ୟସ୍ତ ହେବେନି। ଏବଂ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ନା, ସେଇଟା ଓପନ୍ ପୋର୍ସ ଉପରେ ଆସିବ। ମୁଁ କହି ରଖୁଛି, ଯେଉଁମାନଙ୍କର ସ୍କିନ୍ ଉପରେ ବହୁତ ସାରା ଲାର୍ଜ ଓପନ୍ ପୋର୍ସ ଅଛି ନା, ସେଇ ଟପିକ୍ ଉପରେ ହିଁ ମାନେ ଆସିବ ମାନେ ଭିଡ଼ିଓଟା, ଓପନ୍ ପୋର୍ସକୁ ଆପଣ କେମିତି ମିନିମାଇଜ କରିପାରିବେ, ଲାର୍ଜ ବାଲା ଓପନ୍ ପୋର୍ସକୁ। ତ ଏବେ ରଖୁଛି ଭିଡ଼ିଓ, ଦେଖା ହବା ନେକ୍ସଟ ଭିଡ଼ିଓରେ।